ଆପଣମାନେ ସମସ୍ତେ ଜାଣିଛନ୍ତି, ନୂଆପଡ଼ା ଜିଲ୍ଲା ଗଠନ କରିଥିଲେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏବଂ ନୂଆପଡ଼ାରେ ଯାହା ସାମଗ୍ରିକ ବିକାଶ ହେଇଛି, ସେ ଜଳସେଚନ କୁହନ୍ତୁ, ସେ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ପ୍ରତ୍ୟେକ ଇଟାଖଣ୍ଡରେ ଲେଖା ହେଇଛି ନବୀନ ପଟ୍ଟନାୟକଙ୍କର ନାଁ। ଏବଂ ଲୋକ ଚାତକ ଭଳିକା ଅପେକ୍ଷା କରିକି ବସିଛନ୍ତି ନୂଆପଡ଼ାବାସୀ, ଯୁବକ, ଛାତ୍ର, ମହିଳା, ମୁରବୀ, ଯେ ତାଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକ କେତେବେଳେ ଆସିବେ, ତାଙ୍କୁ ଟିକେ ଦେଖିବେ। ମୁଁ ଗଭୀର ବିଶ୍ୱାସ, ସ୍ୱାଭିମାନୀ ନୂଆପଡ଼ାବାସୀ ଶଙ୍ଖ ଚିହ୍ନରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୋଟ ଖଣ୍ଡିକ ନିଶ୍ଚିତ ମତାଧିକାର ସାବ୍ୟସ୍ତ କରିବେ। ସେ ଭୋଟ ଖଣ୍ଡିକ ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ନେତ୍ରୀ, ବର୍ଷିୟାନ ନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଖକୁ ଯିବନି, ସେ ଗୁରୁତ୍ୱପୂର୍ଣ୍ଣ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ନେତା ନବୀନ ବାବୁଙ୍କ ପାଖକୁ ଏବଂ ଶଙ୍ଖ ଚିହ୍ନର ଏକତରଫା ବିଜୟ ହେବ।